Hi, good morning friends, Pinku Supriya lifestyle ଚ୍ୟାନେଲକୁ ମୁଁ ଏବେ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଏବେ ତ ମୁଁ ଗାଧୁଆ ପାଧୁଆ ମୋର ଏବେ ସରିଗଲା। ମୁଁ ଏବେ କ'ଣ ମା ଆଜି କ'ଣ ମୋ ପାଇଁ ବନଉଛନ୍ତି? କ'ଣ ମା ଏଇଟା ବନଉଛ? ଛତୁଆକୁ ବିସ୍କୁଟ। ଏବେ ଟିକେ ଖାଇଦେବା ବିସ୍କୁଟ ଛତୁଆ। ତାପରେ ଖାଇସାରି ଟିକେ ଯିବା ବାହାରକୁ, ଟିକେ ବୁଲାବୁଲି କରିବା, ନହେଲେ ଫ୍ୟାକ୍ଟ୍ରି ଆଡ଼େ ଟିକେ ଯିବା, ବୁଲାବୁଲି କରିନା ଆସିବା। ମୁଁ ତ ସକାଳୁ 7:30 8ଟାରେ ସାଙ୍ଗମାନେ ମୁଁ କହିଥିଲି ଗାଧୁଆ ପାଧୁଆ ମୋର ସରୁଛି। ପିଠା ଏବେ 2 ଦିନ ହେଲାନି ବନ୍ଦ କରିଦେଇଛି। ଛତୁଆ ଏବେ ମୁଁ ଖାଉଛି 2 ଦିନ ହେଲାନି। ଆଉ ଆଜି ତ ସୋମବାର, ଆଜି କ'ଣ ସୋମବାର ଆଇଟମ୍ କରୁଛ ମା?
ନିରାମିଷ।
ତଥାପି କ'ଣ କ'ଣ?
ଡାଲି, ଭେଣ୍ଡି ଖଟା, କୋବି ଚିଲି।
କୋବି ଚିଲି କରୁଛ? ଡାଲି, ଭେଣ୍ଡି ଖଟା, କୋବି ଚିଲି। ଡାଲି କି ଡାଲମା?
ଡାଲି।
ହଉ, ଆଜି ତ ସୋମବାର, ଡାଲମା। ମା ଆଜି ଖାଇବା କରନ୍ତି। ସୁପ୍ରିୟା ମଧ୍ୟ ରୋଷେଇ ଘରେ ବ୍ୟସ୍ତ ଅଛନ୍ତି। ଆଉ
ରୋଷେଇ ପରା।
ଦେଖିବା କେମିତି ଟେଷ୍ଟ ଲାଗୁଛି। ମା ନିଜେ ଗୋଳେଇ ଦେଇଛନ୍ତି। ଭଲ ଲାଗୁଛି। ବେଶୀ ଆଣ୍ଟୁଆ ହେଇଗଲା। ତାକୁ ଛାଣି ଦେଇଦିଅ। କମ କମ।
କରୁଛି ମୋର।
ପଡ଼ିବ ନୁହଁ, ପଡ଼ିବ କ'ଣ ପାଇଁ? ପଡ଼ିଲେ ପୋଛି ଦିଆଯିବ। ଆଉ ପଡ଼ିବ ବୋଲି ମୁଁ କଣ ଖାଇବିନି କହୁନ?
ବସିନି ଖାଇବୁ।
ବସିକିନା ମୁଁ ଖାଇବିନି।
ବସିନି ଖାଇବୁ।
କ'ଣଟା ଖାଉଛି ଯେ ଯୋଉ ବସିକିନା ଖାଇବି ଛତୁଆ? ହୁଁ, ମା ଆଜି ମୋତେ ଖୁଆଇଦେବନ୍ତି। ଛୋଟ ଦିନର କଥା ମନେ ପଡ଼ିଯାଉଛି। ପିଲାବେଳେ ବି ଏମିତି ମୁଁ ଖୁଆଇଦେଉଥିଲି ମା। ଆଜି ବି ସେଇ ସେମ୍।
ସପ୍ତମ କ୍ଲାସ୍ ବହୁତ ଖୁଆଇଦିଏ। ସପ୍ତମ ପାଠ ପଢ଼ୁ ଖୁଆଇଦିଏ। ଆଉ।
ମା ହାତରୁ ଖାଇବା ଗୋଟେ ନିଆରା, ମା ହାତ ଖାଇବା।
ଆପଣ
କ'ଣ ମିକ୍ସଚର ପକେଇ ଛତୁଆରେ? ଆଉ ବିସ୍କୁଟଟା ଏମିତି ଖାଲି କୁରକୁରି କରୁଛି କରାରେ ବିସ୍କୁଟ କି?
ବିସ୍କୁଟ। ନା, ମିକ୍ସଚର।
ଆଉ କଣ ମିଛ କହୁଛି? ହୁଁ, ଜଲ୍ଦି ଚଳିଲେ।
ନା।
ହୁଁ, ମିଛ ଦେଇଯାଅ। ନା, ମିଛ କହୁଛି। କୁରକୁରି ଦେଇ, କୁରକୁରି ଦେଇଯାଅ, କୁରକୁରି। କମ କମ, ବେଶୀ ନୁହଁ, ଖାଲି ଯୋଡ଼ିଏ ନାକୁ ଖାଇବା କଥା ଜାଣି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିପାରୁନଥିବେ, ମୁଁ ଗୋଟେ ଅଲଗା ଟାଇପ୍ର ସବୁବେଳେ ଖାଏ, ଉଲ୍ଟା। ଲୋକମାନେ ଦେଖିଲେ ବି ହସିବେ, ଦେଖିବା କଥା ନୁହେଁ। ମୁଁ ଛତୁଆରେ ମିକ୍ସଚର୍ ପକେଇନା ଖାଉଛି।
ମିକ୍ସଚର ଖାଇବ, ପାମ୍ପଡ଼।
ଗୋଳେଇକିନା। ମୋର ଗୋଟେ ଉଲ୍ଟା ଖାଦ୍ୟ। ଅନ୍ୟମାନେ ଯିଏ ଦେଖିବ କହିବ ବୋଧେ ପାଗଳ, ବୋଧେ କେବେ ଖାଇ ଶିଖିନି। କିନ୍ତୁ ମୋର ଏଗୁଡ଼ାକ ଭଲ ଲାଗେ। ରୁଟିରେ ଖାଇବି ମିକ୍ସଚର, ତାପରେ ପିଠାରେ ଆଳୁ ଚକଟା, ଟମାଟୋ ପୋଡ଼ା। ମୋର ସବୁବେଳେ ଉଲ୍ଟା ଖାଇବା। କିନ୍ତୁ ଲୋକମାନେ ଟିକେ ଦେଖିଲେ କହିବେ ଏଇଟା ପାଗଳ ଟାଇପ୍ର ଏମିତି ହେଉଛି, ଏଇଟା କ'ଣ ଏମିତି ଖାଉଛି। ମୋତେ ଟିକେ ଭଲ ଲାଗେ। ଆଉ ଯେଉଁଟା ଲୋକମାନେ ଖାଆନ୍ତିନି, ମୁଁ ସେଇଟା ଗୋଟେ ଭିନ୍ନ ଟାଇପ୍ର ଖାଏ। ଆଉ ଦେଖିଲେ ଲୋକ ଆଶ୍ଚର୍ଯ୍ୟ ହେବେ। ଷ୍ଟାଇଲରେ ମୁଁ ଶୋରେ ଖାଏନି, କିନ୍ତୁ ଏଇଟା ମୋତେ ଭଲ ଲାଗେ ପୁରା ସତ କଥା। ଆକ୍ଚୁଆଲି ମୋତେ ଏଗୁଡ଼ାକ ଖାଇଲେ ଏମିତି ଭଲ ଲାଗେ। ଲୋକ କହିବେ ଷ୍ଟାଇଲରେ ଖାଉଛି, ପାଗଳ ଟାଇପ୍ର ଖାଉଛି, କିନ୍ତୁ ଏଗୁଡ଼ାକ ସତରେ ମୋତେ ଭଲ ଲାଗେ। ମା ବି କହିଲେ କି ନାହିଁ ତୋର ଭିନ୍ନ ଖାଇବା। ସୁପ୍ରିୟା ମାରି ରୋଷେଇ ଘରୁ ଖାଏ।
ତାର ଅବସ୍ଥା।
କ'ଣ ଅବସ୍ଥା ଥିଲା ହେଇଯାଇଛି। ଗୁଡ୍ ମର୍ଣ୍ଣିଂ ଖାଲି ସାଙ୍ଗମାନଙ୍କୁ କହି ନାତିକି ରହିବ ଶେଷ।
ରୋଷେଇରେ ବ୍ୟସ୍ତ ଅଛି।
ଆଜି କ'ଣ ରୋଷେଇ କରୁଛନ୍ତି? ମା ତ କହିଲେ ଡାଲମା, କୋବି ଖଟା କି କ'ଣ ଭେଣ୍ଡି ଖଟା।
ଭେଣ୍ଡି ଖଟା ସରିଲାଣି, ମୁଁ କୋବି ଚିଲି ବସେଇଛି।
ହଁ, ବାହାରି ଏବେ ଫ୍ୟାକ୍ଟ୍ରି ଆଡ଼ୁ ବୁଲାବୁଲି କରିକି ଘରକୁ ଏବେ ଯିବା। ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ସୁପ୍ରିୟା ମା କ'ଣ ଘରେ ବ୍ୟସ୍ତ ଅଛନ୍ତି, କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ଟିକେ ଦେଖିବା।
ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। କ'ଣ ଶୋଇଛନ୍ତି କି କାମରେ ବ୍ୟସ୍ତ ଅଛନ୍ତି? ସୁପ୍ରିୟା ଏଠି ମୁଣ୍ଡ କୁଣ୍ଡେଇବାରେ ବ୍ୟସ୍ତ। କ'ଣ ଉକୁଣି ହେଇଛି ମୁଣ୍ଡରେ? ଯାଇଥିଲି ଫ୍ୟାକ୍ଟ୍ରି ଆଡ଼ୁ, ଏବେ ଆସିଲି ତ ବୁଲିକିନା। ବାଜିଗଲାଣି 2:40। ଉକୁଣି ହେଇଛି ମୁଣ୍ଡରେ?
ଉକୁଣି ହେଇନି ମୋ ମୁଣ୍ଡରେ।
ଆଉ?
ଖୋଜିଦଉନ ଟିକେ।
ଖୋଜିଦେବି।
ଯଦି ଗୋଟେ ଆଣିବ ତାହେଲେ 10 ଟଙ୍କା ଦେବି।
ନା, ମୁଁ ଶିଖି। ହଁ, 10 ଟଙ୍କା? 1000 ଟଙ୍କା ଦେଲେ ଗୋଟେ ଆଣି ପକେଇବି। 10 ଟଙ୍କା କ'ଣ?
କାର୍ଡ ଯଦି ଆଣିକି ଯଦି ମୋ ମୁଣ୍ଡ ଦେଇଦେବ, କଣ କରିବି?
ମା, ହୁଁ, ମା ଆଜି ପିଠା ବିରି ଫେଣୁଛନ୍ତି ମା। ମୁଁ ଭାବୁଥିଲି ଆଜି ରାତିରେ ରୁଟି ଖାଇଥାନ୍ତି। 4 ଦିନ ହେଲାନି, 6 ଦିନ ହେଲାନି ରୁଟି ଖାଉଥିଲି, ଆଜି ପୁଣି ପିଠା।
ଆଜି ପୁଣି ପିଠା ନା ଆଜି?
4, 5, 6 ଦିନ ଭଳିଆ ହବ। 5 ଦିନ କି 4 ଦିନ ହବ ଏମିତି। ଆଜି ପୁଣି ପିଠା। କ'ଣ ଏମିତି ପ୍ଲେନ୍ ପିଠା କରିବ କି ମୁହାଁ ଗିଟିଲି?
ଦେଖିବା, କରିବା କଣ।
ଖାଇଲା ବେଳେ ଯାହା ମନ ହବ ସେଇଟା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ବନା ହବ।
ଖାଇଲା ବେଳେ ଯାହା ମନ ହବ ସାଙ୍ଗେ ସାଙ୍ଗେ ବନେଇ ଦିଆଯିବ।
ଚକୁଳି ପିଠାଟା।
ହୁଁ।
ଚକୁଳି ପିଠାଟା ଭଲ।
ଚକୁଳି ପିଠାଟା ବି ଭଲ।
ଆଜି ମା ବ୍ୟସ୍ତ ବୋଲି।
ନ ଖାଇଲେ ଖାଣ ଦବ।
ହୁଁ।
କଷ୍ଟ କରୁଛୁ, କଷ୍ଟ ପଡ଼ିବ, କଷ୍ଟ କରୁଛୁ, ଖାଇବନି।
ମା ଆଜି ବିରି ଫେଣିବାରେ ବ୍ୟସ୍ତ ବୋଲି ସେଇଟା ମୁଁ ନିଜେ ନିଜେ କଣ ଦେଖାଯାଉ କେତେବେଳେ ସରୁଛି ମୁଣ୍ଡ ଫୁଣ୍ଡ।
ଦେଖିବା ଆଜି ପିଠାଟା ବି କେମିତି ବନା ହେଉଛି, କେଉଁ ପ୍ରଣାଳୀରେ, ମୁଁ ଆଜି ଦେଖେଇବି ସାଙ୍ଗମାନଙ୍କୁ। ଆମର ସୁପ୍ରିୟା ବନେଇବେ କି ମା ବନେଇବେ ଆଜି ପିଠା? କିଏ କିଏ ବନେଇବ?
ବାଡ଼ବ ଯେ ପାରିବ।
ହଉ, ଯିଏ ଯିଏ ଯାହା ବନେଇବା କଥା ବନ। ଆଜି କେମିତି ପିଠା କରୁଛ ମୁଁ ଆଜି ଦେଖେଇବି ସାଙ୍ଗମାନଙ୍କୁ। ସେ ତାୱାରେ କର କି ଡେକ୍ଚିରେ କର କି ନିଆଁରେ ପୋଡ଼, ଯେଉଁ ପ୍ରଣାଳୀରେ ଯିଏ କେମିତି କ'ଣ କରୁଛ ଆଜି ଦେଖେଇବି ସାଙ୍ଗମାନଙ୍କୁ। ସାଙ୍ଗମାନଙ୍କୁ ତ ଖାଲି ଖାଇବାରେ ଦେଖାଉଛି ପିଠା, ଆଜି ଦେଖେଇବି କେମିତି
ପତଳା ପତଳା କରିଦିଅନ୍ତି।
ଯାହା କେମିତି ଆଜି ପିଠାଟା ତିଆରି ହେଉଛି।
ପତଳା ପିଠା ଆସେ।
ସାଙ୍ଗମାନଙ୍କୁ ମୁଁ ଖାଲି ଖାଇବାରେ ଦେଖେଇ ଦେଉଛି, ତିଆରିଟା ଦେଖେଇଛି କାହିଁ କେବେ? ଆଜି ଦେଖେଇବି। ହଁ।
ପତଳା ପିଠା ତିଆରି କରିବା।
ହଁ, ପହଞ୍ଚିଗଲେ ଏବେ ବଅଁରପାଳ ମାର୍କେଟରେ। ବଅଁରପାଳ ମାର୍କେଟର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ଏବେ ଟିକେ ଯିବା, ପିଇଦେବା ସୋଡ଼ା ପାଣି। ଆଉ ସୋଡ଼ା ପାଣି ବହୁତ ଦିନ ହେଲା ପିଆ ହେଇନି, ଦେଖିଦେବା କେମିତି କ'ଣ ଲାଗୁଛି। ଏଇଟା ବଅଁରପାଳ ମାର୍କେଟର ଦୃଶ୍ୟ ଦେଖିଦିଅନ୍ତୁ ସାଙ୍ଗମାନେ। ଲୋକ ବି କମ୍ ଅଛନ୍ତି, ଆଉ ଟିକେ ସନ୍ଧ୍ୟା ହେଲେ ଲୋକ ପ୍ରବଳ ଭିଡ଼ ହେବେ ମାର୍କେଟରେ। ସୋଡ଼ା ପାଣି ପାଖକୁ ଆସିଲେ ଭାରି। ଇଏ ଫ୍ରୁଟ୍ ଜୁସ୍ ସବୁ ପ୍ରକାର ଏଠି ମିଳେ। ଦେଲ ଗୋଟେ ମିକ୍ସ କରିନା ଦେବ। କେତେ କ'ଣ ଗ୍ଲାସ୍ ଅଛି ନା?
ବଡ଼ ଅଛି, ଛୋଟ 10, 20।
ହଁ।
10 ଅଛି, 20 ଅଛି।
ମିକ୍ସ କରିନା ଦେବ। ଖାଲି ସନ୍ଧ୍ୟା ଟାଇମ୍ ପକାଉଛ?
ସନ୍ଧ୍ୟା ଟାଇମ୍।
ଆଉ ସକାଳେ ନାହିଁ? 10ଟା 11ଟା ବେଳେ ନାହିଁ?
ନା, ସକାଳେ 8ଟା।
10 ଅଛି, 20 ବି ଅଛି। ମିକ୍ସଟା ଦେଲ କି ମୋତେ? ଖାଲି ଲେମ୍ବୁକୁ ବିଟ ଲୁଣ ଅଛି କି?
ଆପଣ ଜଲଜିରା ଅଛି।
ଜଲଜିରା ଟିକେ ଦେଇଦେବ ମିକ୍ସଟା।
ମିକ୍ସ ଅଛି ଜଲଜିରାରେ, ବିଟ ଲୁଣକୁ ଜଲଜିରା ମିକ୍ସ।
ଖରାଦିନ ବି ସାଙ୍ଗମାନେ ଆସିଗଲାନି। ଏବେ ଆସିକି ସୋଡ଼ା ପାଣି ପିଅନ୍ତୁ, ସବୁ ପ୍ରକାର ଦେହ ପାଇଁ ଭଲ, ବହୁତ ବି ଟେଷ୍ଟି ଅଛି। ଶାନ୍ତି ଲାଗିଲା। ଚାଟ୍ କେମିତି ଲାଗୁଛି ମା?
ଭଲ ଲାଗେ।
ମାର୍କେଟ ଯାଇଥିଲି ମୁଁ ତ କିଛି ଖାଇନି, ଖାଲି ସୋଡ଼ା ପାଣି ଟିକେ ପିଇଦେଲି ଏତିକି। ପାମ୍ପିଟା କହିଲେ ଅଲଗା ଦିଅ, ନହେଲେ ନାହିଁ ଚେମର ହେଇଯିବ ତ, ନହେଲେ ନାହିଁ। ଯେଉଁ ଆରଥର ଆଣିଥିଲି ପୁରା କ'ଣ ହେଲା କହିଲ, ଯେଉଁ ଦହିବରାଟା ଆଣିଥିଲି ମ, ଦହିବରା କହୁଛି ଚାଟ୍ଟା ଅନୁଗୁଳରୁ ପୁରା ମେଲ୍ଟ ହେଇଗଲାନି।
ହୁଁ, ନାଇଁ, ଭଳିଆ ଭଲ। ସକାଳେ କ'ଣ ଯେ ବତୁରେଇ ପୁରା ଇଏ ହେଇଯିବ।
ସୁପ୍ରିୟା ଖାଇସାରିଲାନି?
ନରମ ହେଇଯିବ।
ସୁପ୍ରିୟା ଖାଇସାରିଲାନି? ଭଲ ଲାଗୁଛି ଆଉ ରାଗ ବି କିଛି ଦେଇନି, ରାଗ କିଛି ଦେଇନି।
କମ ରଖିଦେବି।
ସୁପ୍ରିୟା ତ ଶୋଇ ସାରିଲେନି, ମା ଏଠି ବସିଛନ୍ତି। ପିଠା ବୋଲେ ତିଆରି କରିବ କହୁଥିଲ, କେମିତି କ'ଣ ପିଠା ଦେଖେଇବ?
କରିବି।
କହିଥିଲି ସାଙ୍ଗମାନଙ୍କୁ ପିଠା ତିଆରି ହେବ। ସୁପ୍ରିୟା ଶୋଇ ସାରିଲେନି, ଘୋଡ଼େଇ ହେଇକି ନିଦ ପୁରା ହେଇସାରିଲାନି।
ଖାଇକି ଶୋଇ ଶୋଇ ଗୋଡ଼େ ହଉଛି।
ଘୋଡ଼େଇ ଘାଡ଼େଇ ନା ଶୋଇ ସାରିଲେନି। ମୁଁ ଭାବିଲି ପୁରା ଦେହ ଭଲ ନାହିଁ ବୋଧେ।
ଦେହ ଭଲ ଲାଗୁନି।
ଆଉ ହଉ, ପିଠା ଚାଲ କରିବା, ରାତି ହେଇଗଲାଣି 10ଟା, ଖାଇବା। ଯିବା ଏବେ ଆମେ ରୋଷେଇ ଘରକୁ। ରୋଷେଇ ଘରେ ମା ଏବେ ପିଠା କରିବେ। ପିଠା ମୁଁ ଦେଖେଇଦେବି ସାଙ୍ଗମାନେ। ଆପଣ କ'ଣଟା ଫ୍ରିଜରେ କ'ଣ ଅଛି ଦେଖେଇଦେବା। ଫ୍ରିଜ୍ ଫାଙ୍କା, ଅଙ୍ଗୁର ଅଛି, ପିଠଉ ଗୁରା ଅଛି, ଆଉ କ'ଣ ଅଛି ପରିବା, ଚକୋଲେଟ୍ ଗୋଟେ ଅଧା ଖାଇନା କି ଅଧା ଥୋଇ ଦେଇଛି ଚକୋଲେଟ୍। ପିଠଉ ଫ୍ରିଜରୁ ନିଆଗଲା। ମା ଏବେ ଗ୍ୟାସ୍ ଅନ୍ କରି ପିଠା କରିବେ ଏବେ। ଆଉ କ'ଣ ଇଏ ପିଠାକୁ ସନ୍ତୁଳା,
ହଁ।
ସନ୍ତୁଳା ବି ହେଇସାରିଲାନି,
ହଁ।
ପିଠା ଏବେ ହବ।
ସେ ମସଲା ସମସ୍ତେ ନାହିଁ କରୁ ଖାଇବା ପାଇଁ।
ନାହିଁ, ମସଲା ଜିନିଷ ତ ନାହିଁ କରିଦେଲେ ଚଳିବ। କିଏ ସନ୍ତୁଳା କରିଛି ଆଜି?
ସୁପ୍ରିୟା କରିଛି।
ହଁ, ଭଲ ହେଇଛି କଲର୍ ବି। କ'ଣ ପକଉଛ? ତେଲ ନଥିଲା କି? ସନ୍ତୁଳା କେତେବେଳୁ ହେଲାନି ସନ୍ତୁଳା?
ହେଲା, ଗରମ କରିଦେବ।
ତେଲ ପଡ଼ିଗଲା ଏବେ ଆମର। ମୋର ତ ସବୁବେଳେ ସାଙ୍ଗମାନେ ପିଠା ପ୍ରାୟ ଟାଇମ୍ ବି ଦେଖୁଥିବେ ଭିଡ଼ିଓରେ, ସବୁବେଳେ ସକାଳେ ପିଠା ଖାଉଛି, ରାତିକି ପିଠା ଖାଉଛି। ସାଙ୍ଗମାନେ ବି ମନେ ମନେ ଖରାପ ଭାବି ସାରିବେନି, କହୁଥିବେ କ'ଣ ଏତେ ଏମିତି ପିଠା ଖାଉଛି। ମୋର ତ ପିଠା ପ୍ରିୟ। ସାଙ୍ଗମାନେ ମନେ ମନେ ଭାବୁଥିବେ ପିଠା ଦିନ ରାତି ଖାଇଲେନି। ଆମ ଘରେ ସବୁବେଳେ ପିଠା। ନା, ଏବେ ପିଠାଟାକୁ ମୁଁ କମେଇବାକୁ ପଡ଼ିବ, ଅଧିକା ହେଇଯାଉଛି। ତାୱାରେ ପଡ଼ିଗଲା। ବେଶୀ ମୋଟା କରନି। ହଁ, ହେତିକି ହେତିକି ପତଳା। ହଁ, ଅଧିକା ହୁଁ, ଏତିକି ଅଧିକା ପତଳା ହେଲେ ବି ଭଲ ଲାଗିବନି। ଆଜି ରାତିରେ ଖାଇବା ଗରମା ଗରମକୁ ସନ୍ତୁଳାକୁ ପିଠା। ମୁଁ କହିଥିଲି ସନ୍ତୁଳା କରିବା ପାଇଁ, କରିଦେଇଛନ୍ତି। କହୁଥିଲେ କଷା କରିବା ପାଇଁ, ଆଳୁ ଫୁଲକୋବି କଷା। ମୁଁ କହିଲି ନାହିଁ, ସନ୍ତୁଳାକୁ ପିଠା ମୁଁ ଆଜି ଖାଇବି। ମୋ ପାଇଁ ସନ୍ତୁଳା ରେଡ଼ି ହେଇଯାଇଛି। ହୁଁ, ଉଲଟ
ସିଝା।
ସିଝି ସାରିବନି। ଆଉ ସାଙ୍ଗମାନେ, ଭିଡ଼ିଓ ଟିକେ ଯଦି ଭଲ ଲାଗିଲା, ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ ମନେକି। ଆଉ ପିଙ୍କୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ କେବେ ବି ଭୁଲିବେନି ଦେଖିବାକୁ, ସବୁବେଳେ ମନେ ପକାଇ ସକାଳେ ଦେଖିବେ। ସକାଳେ ମୁଁ କହିଦେଉଛି, ଟିକେ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ସ୍ଲୋ ରହୁଛି ତ, ମାନେ ସକାଳ ସୁଦ୍ଧା ହିଁ ପଡ଼ିପାରୁନି। 11ଟା ହେଇଯାଉଛି, 1 ହେଇଯାଉଛି, 10ଟା ହେଇଯାଉଛି, ଏମିତି ଟିକେ ଲେଟ୍ ହେଇଯାଉଛି ଆଉ। କିନ୍ତୁ ପଡ଼ିବାଟା ପଡ଼ିବ ନିହାତି। କିନ୍ତୁ କେଉଁଦିନ କ'ଣ ଅସୁବିଧା ଯଦି ଥିବ, ପଡ଼ିପାରୁନଥିବ, କିନ୍ତୁ ମୋର ଡେଲି ଭିଡ଼ିଓ ପଡ଼ିବାଟା ହିଁ ପଡ଼ୁଛି। ତ ପିଠାକୁ ସନ୍ତୁଳା ଖାଇବି ଗରମା ଗରମ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।